ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହଉଛି ଶୁକ୍ରବାର, ଟାଇମ୍ ହେଲାନ 11:30। ତ ନାସ୍ତା ପାଣି ସବୁ ସରିଗଲାନ, ଇହାଚିନି ରନ୍ଧା ଷ୍ଟାର୍ଟ କର୍ମା। ଆଉ ଆଜି ରେସିପିରେ ଅଛେ ଦହି ଅଣ୍ଡା, ତ ସେଟା ହିଁ ରେସିପି ଦେମି ଆଜି ଭିଡ଼ିଓରେ ମୁଇଁ। ଆଉ ଦେଖୁନ୍, ଆମର ଗଧି କେନ୍ତା ଠିଆ ହେଇଛେ ଯେ କିଏ ଗୋଟେ କଥା କହୁଛେ, ତାକେ ଚୁପ୍ ଚୁପ୍ କରୁଛେ, ଭିଡ଼ିଓ ହଉଛେ ବୋଲଛେ। ଆମର ବୁଇନ କୁର୍ତ୍ତା ପ୍ୟାଣ୍ଟ କିଛି ନାଇଁନ, ଗାଧେଇକିରି ଆଇଛେ, ଏଟା ଠିଆ ହେଇଛେ ଏମିତି କରି। ତ ଆଜି ଭିଡ଼ିଓରେ ସେଟା ହିଁ ଦେମି, ଅଣ୍ଡା ରେସିପି। ଆଉ ତ ମୋର୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଦେଖମା ଅଣ୍ଡା ରେସିପି। ତ ଦେଖୁନ୍, ଏଟା ଅଣ୍ଡା ଭାଜିମି। ଆଉ ଅଣ୍ଡାକେ ଭାଜିଲା ବେଲେ ସବୁବେଲେ ତେଲ୍ ଥି ହଳଦୀ ଟିକେ ଆଉ ଚିନି ଟିକେ ଦେଇଦେଲେ କଲର୍ଟା ଭଲ୍ ଆଏସି। ଆଉ ଅଣ୍ଡାକେ ମୁଇଁ ଟିକେ ଟିକେ ମାନେ କାଟି ଦେଇଛେଁ, ନାଇଁ ଫୁଟ୍ବା ବୋଲିକରି। ଅଣ୍ଡାଟା ଭାଜିଲା ବେଲେ ବହୁତ ଫୁଟ୍ସି, ତ ସେଥିର୍ଲାଗି। ଆଉ ଦେଖୁନ୍, ପକେଇ ଦଉନ୍ ସାର୍, କେନ୍ତା ଲାଲ୍ ହେଇଯାଉଛି ଯେ। ବେଶୀ ଭାଜିବାର୍କେ ନାଇଁ ପଡ଼େ, ବେଶୀ ଭାଜିଦେଲେ ଟିକେ ଟାନ୍ ହେଇଯାଏସି। ତ ଏନ୍ତା ଦେଇଦେବେ ବେଲେ ଜଲ୍ଦି ଟିକେ ଲାଲ୍ ହେଇଯାଏସି, ଭଲ୍ ହେସି। ଆଉ ଆମର୍ ବୁଇ ତ ଭାଜିଲାଟା ଖାଇ ନା ପାରେ ତରକାରୀ କଲେ ବି, ତ ସେଥିର୍ଲାଗି ତାର୍ଟା ନାଇଁ ଭାଜେ ଆଉ ଝୋଲ୍ ଫୁଟ୍ଲା ବେଲେ ସେଥି ପକେଇ ଦେସି ତାର୍ଟା। ତ ଦେଖୁନ୍, ଏଟା ଭାଜି ଦଉଛେ ଅଣ୍ଡା ଯାକ। ଆଉ ଲାଲ୍ ଟିକେ ହେଲେ ଭଲ୍ ଲାଗ୍ସି, ମାନେ ଧୋବ୍ ଧୋବ୍ ଦିଶୁଥିଲେ ଭଲ୍ ନା ଲାଗେ, ତ ସେଥିର୍ଲାଗି ଟିକେ ଲାଲ୍ କରି ଭାଜିଲେ ଭଲ୍ ଲାଗ୍ସି। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି ଯେ। ଆମେ ଅଣ୍ଡା ଭାଜିଲେ ଏନ୍ତା ହିଁ ଭାଜସି, ତ କଲର୍ ଆସ୍ବା ବୋଲିକରି। ଦେଖୁନ୍, ଯୋଡ଼େ ଅଣ୍ଡା ନାଇଁ ଭାଜି ରଖିଦେଇଛେଁ ବୁଇର୍ ଲାଗି। ଆଉ ତେଲ୍ ଦିଆ ନା ପଡ଼େ, ସେଇ ତେଲ୍ ତିନ ତରକାରୀ ରାନ୍ଧମି। ତ ଦେଖୁନ୍, ପିଆଜ ପକେଇଦେଲି। ପିଆଜକେ ଟିକେ ଭଲ୍ କରି ଭାଜବାର୍କେ ଦେମା। ପିଆଜ ଭାଜି ହେଇଗଲାନ, ଇହାଚେନ୍ ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମିର୍ଚା ଟିକେ ପକେଇ ଦେଇଛେଁ। ଆଉ ସେଟାକେ ଭଲ୍ କରି ଟିକେ ମିଶେଇ ଦେମା। ଆଉ ଦେଖୁନ୍, ଏଟା ଟମାଟର ଆଉ ଧନିଆ ପତର, କଞ୍ଚା ମିର୍ଚା ବାଟି ଦେଇଛେଁ। ତ ଝୋଲଟା ଟିକେ ମୋଟା ହେସି, ସେଥିର୍ଲାଗି ଏନ୍ତା ହିଁ କର୍ସି ମୁଇଁ। କଲର୍ ବି ଭଲ୍ ଆଏସି ଏନ୍ତା କରି ପକେଇଦେବେ ବେଲେ। ଆଉ ମୁଇଁ ଅଦା ଲେସୁନ୍ ପେଷ୍ଟ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା, ମିଟ୍ ମସଲା ଟିକେ ପକେଇଛେଁ। ତ ଫୋନ୍ଟେ ଆସ୍ଲା ଯେ ଆଉ ସେଟା ପକାବାରଟା ନାଇଁ ଦେଖେଇ ପାରଲି। ଆଉ ହେଇଟା ହିଁ ମୁଇଁ ଦେଇଛେଁ, ଅଲଗା କିଛି ଆଉ ନାଇଁ ଦେଇ। ଆଉ ଏଟା ଦହି ପକଉଛେ। ଦେଖୁନ୍, ଦହି ଟିକେ ଭଲ୍ କରି ଫେଣ୍ଟି ଦେଲି ଆଉ ସେଟାକେ ପକାମି। ନାଇଁ ଫେଣ୍ଟିବେ ବେଲେ ସେ ଗୁଡ଼ା ଗୁଡ଼ା ହେଇକି ରହିଯାଏସି ଦହିଟା, ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଭଲ୍ କରି ଟିକେ ଫେଣ୍ଟି ଦେଇଛେଁ ଦେଖୁନ୍। ଆଉ ଭଲ୍ କରି ଟିକେ ମିଶାମା ଦହି ଆଉ ମସଲାକେ, କାଁ ନା ତ ଢିଣା ଢିଣା ହେଇକରି ଯେତ୍କି ବି ଫେଣ୍ଟିଥିବେ ଢିଣା ହେଇକି ରହିଯାଏସି। ତ ସେଥିର୍ଲାଗି ଭଲ୍ କରି ଟିକେ ଭାଜବାର୍କେ ପଡ଼ବା। ଆଉ ଦହି ଦେଲେ ଟମାଟର ଟିକେ କମ୍ ଦେବାର୍କେ ପଡ଼ବା, ନା ତ ଜହ ଟିକେ ଖଟା ଲାଗ୍ବା। ତ ସେଥିର୍ଲାଗି ଜାନିକି ଦିଆ ପଡ଼୍ସି। ଦେଖୁନ୍, ଭଲ୍ କରି ଭାଜିଦେମା ମସଲା। ଭାଜି ହେଇଥିଲା ନ, ହେଲେ ବି ଦହି ଟିକେ ପକେଇଛୁଁ, ଭଲ୍ କରି ନାଇଁ ମିଶାଲେ ଭଲ୍ ନା ଲାଗେ। ତ ସେଥିର୍ଲାଗି ଭଲ୍ କରି ଟିକେ ମିଶେଇଦେମା। ଆଉ ଯେତ୍କି ପାଏନ୍ ଦେବାର୍ କଥା ଦେଇଦେମା, ଟିକେ ଜହ କରି ଦେଇଥିମା, କାଏଁ ବେଲେ ଫୁଟିକରି ଅଟବା ନା, ତ ସେଥିର୍ଲାଗି ଯେତ୍କି ରଖବାର୍ କଥା ସେତ୍କିରେ ବନ୍ଦ କର୍ମା। ତ 10-15 ମିନିଟ୍ ଫୁଟବାର୍କେ ଟିକେ ଦେମା, ଅଣ୍ଡା ଥି ଭଲ୍ କରି ଭେଦବା ବୋଲିକରି। ଆଉ ଏଇଟା ମୁଇଁ ମା ଘରର୍ ଘରେ ରାନ୍ଧୁଛେଁ। ଆମର୍ ତ ଆଇଁଷ ଆନଲେ ଯିଏ ବି ଆନୁ, ଆମେ ଆନୁ କି ବାପା ଘରେ ଆନୁନ୍, ଯିଏ ବି ଆନୁନ୍, ଆମେ ଗୁଟେ ନ ରାନ୍ଧସୁଁ ଆଉ ତଲେ ରାନ୍ଧସୁଁ, ବାହାରେ ବାଟର ଘରେ ରାନ୍ଧସୁଁ ସେଟା। ତ ସେଥିର୍ଲାଗି ମା ଘରର୍ ଘରେ ରାନ୍ଧୁଛେଁ। ଦେଖୁନ୍ କେନ୍ତା ଦିଶୁଛି ଯେ ଆମେ ରାନ୍ଧି ସାରିଲୁନ। ତ ରହିଲି।